ତ ସାଙ୍ଗମାନେ, ଆଜି ଆପଣମାନେ ସିନ୍ଦୁର ଖେଳରେ ଦେଖିବାକୁ ପାଇବେ, ଆଜି ମଲ୍ଲିକାର ପ୍ଲାନ୍ରେ ଏପଟେ ରୋଶନୀ ମାନେ ଆଦ୍ୟା ପୁରାପୁରି ଫସି ଯାଇଥିବ। ହଁ ସାଙ୍ଗମାନେ, ତ ଆଗକୁ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଯେମିତି ଆପଣମାନେ ଦେଖିଥିଲେ, ଏନ୍ର ହୋସ୍ ଆସିଲା ପରେ ସେ କହୁଥିବ, ଆରେ ମୁଁ ଏଠି କେଉଁଠି? ମୁଁ କେଉଁଠି ଅଛି? ଆଉ ଯିଏ ମୋତେ ଆଣିଛି ସିଏ ବୋଧେ ମୋ ହାତ ଗୋଡ଼ ବାନ୍ଧିବା ପାଇଁ ଭୁଲି ଯାଇଛି। ତାପରେ ଆୟନ ସେଇଠୁ ବାହାରିକି ଯାଇ ଦେଖୁଥିବ, ବାହାରେ ଦୁଇଟା ଗୁଣ୍ଡା ଠିଆ ହେଇଥିବେ। ସେଇଠି ଆୟନ ଲୁଚିକି ଦୌଡ଼ିବାକୁ ପଳେଇବାକୁ ଲାଗୁଥିବ, ଆଉ କିନ୍ତୁ ସେଇ ଟାଇମ୍ରେ ସେ ଗୁଣ୍ଡା ଦୁଇ ଜଣ ଆୟନକୁ ଦେଖିଦେଉଥିବେ, ଆଉ ସେଇଠି ଆୟନ ପଛେ ପଛେ ତାକୁ ଗୋଡ଼େଇବାକୁ ଲାଗୁଥିବେ। ଆଉ ସେଇ ଗୁଣ୍ଡା ଦୁଇ ଜଣଙ୍କ ଭିତରୁ ଗୋଟେ ଗୁଣ୍ଡା କହିବ, ଆରେ ଭାଇ, ତୁ କାହିଁକି ଏତେ ଜୋର ଦୌଡ଼ୁଛୁ? ମ୍ୟାଡ଼ାମ୍ ତ କହିଥିଲେ ନା ଖାଲି ତାକୁ ଜଗିକି ରହିବା ପାଇଁ। ତ ଏମିତି କହିଲା ପରେ ସେଇଠି ଆୟାନ ଦୌଡ଼ି ଦୌଡ଼ି ଯାଉଥିବା ବାଟରେ ଆଗରେ ତାକୁ ମଲ୍ଲିକା ଭେଟିଯିବ। ଆଉ ମଲ୍ଲିକା କହିବ, ଆରେ ଆୟାନ, ତୁ କେଉଁଠି? ତୁ ଏଠି କ'ଣ ପାଇଁ ବୁଲୁଛୁ? ତ ଏମିତି କହିଲା ପରେ ସେଇଠି ଆୟାନ କହୁଥିବ, ଆଣ୍ଟି, ମୁଁ ଏଇ ଗୁଣ୍ଡାମାନେ ମୋତେ ଧରି ନେଇଥିଲେ ଆଉ ମୋତେ ନେଇକି ଗୋଟେ ରୁମ୍ରେ ବନ୍ଦ କରିଦେଇଥିଲେ, ମୁଁ ସେଥିପାଇଁ ପଳେଇ ଆସିଛି ଲୁଚିକି। ସେଇଠି ମଲ୍ଲିକା କହୁଥିବ, ଆରେ ଏ ଲୋକ ଗୁଡ଼ାକ ତାହେଲେ ଏଇ ଟୋକାକୁ ଧ୍ୟାନରେ ରଖିପାରୁନାହାନ୍ତି। ତାପରେ ମନେ ମନେ ଏଇଆ ଭାବି ତାପରେ ଆୟନକୁ କହୁଥିବ, ଠିକ୍ ଅଛି ବାବା, ଚାଲେ, ଜଲ୍ଦି ଚାଲେ, ମୁଁ ଅଛି, ବ୍ୟସ୍ତ ହନା, ତୋର କିଛି ବି ହେବାକୁ ଦେବିନି। ତ ଏମିତି କହି କହୁଥିବ, ଜଲ୍ଦି ଜଲ୍ଦି ଗାଡ଼ିରେ ବସ ଆୟନ। ତ ଗାଡ଼ିରେ ବସେଇଲା ବେଳେ ସେଇଠି ଆସି ସେ ଗୁଣ୍ଡା ଦୁଇଟା ପହଞ୍ଚି ଯାଉଥିବେ, ଆଉ ଆୟନକୁ ଦେଖେଇବା ଗୁଣ୍ଡାମାନଙ୍କ ସାଙ୍ଗରେ ବହୁତ ଜୋରରେ ଲଢ଼ିବାକୁ ଲାଗିଯାଉଥିବ ମଲ୍ଲିକା। ଆଉ ସେଇଠି ଲଢ଼ୁ ଲଢ଼ୁ ଗୁଣ୍ଡାକୁ ଠାରି ଦେଉଥିବ, ଏଇ ଯାଇକି ସେ ଟୋକା ବେକରେ ଛୁରୀ ଲଗେଇ ଦିଅ ବୋଲି। ତ ତାପରେ ସେ ଗୁଣ୍ଡା ଦୁଇଟା ସଡନ୍ ଯାଇକି ଆୟାନ ବେକରେ ଛୁରୀ ଲଗେଇ ତାକୁ ଗାଡ଼ିରୁ ବାହାର କରି ଆଣୁଥିବେ। ଆଉ ସେଇଠି ମଲ୍ଲିକା ନାଟକବାଜି କରି କହୁଥିବ, ଏଇ ତାକୁ ଛାଡ଼ିଦିଅ କହୁଛି, ନହେଲେ ଯଦି ତାର କିଛି ହୁଏ ନା, ମୁଁ ତମ ଦୁଇଟାଙ୍କୁ ଆଜି ଛାଡ଼ିବିନି। ତ ଏମିତି କହିଲା ପରେ ସେ ଗୁଣ୍ଡା ଜାଣିଶୁଣି ପୁଣି ମଲ୍ଲିକା ମୁଣ୍ଡରେ ସେ ଛୁରୀ ଦ୍ୱାରା ଆଘାତ କରିଦେଉଥିବ। ଆଉ ମଲ୍ଲିକା ସଡନ୍ ରାଗିଯାଇ ସେ ଗୁଣ୍ଡାକୁ କହୁଥିବ, ତତେ କହିଥିଲି ମୋ ମୁଣ୍ଡରେ ଏତେ ଜୋର ଆଘାତ କରିବା ପାଇଁ? ତ ସେଇଠି ସେ ଗୁଣ୍ଡା କହୁଥିବ, ସରି ମ୍ୟାଡ଼ାମ୍, ମୁଁ ଜାଣିନି, ଟିକେ ଅଣଦେଖାରେ ବାଜିଗଲା। ତ ଏମିତି କହିଲା ପରେ ସେଇଠି ଗୋଟେ ବାଡ଼ି ନେଇ ମଲ୍ଲିକା ପୁଣି ଆୟାନକୁ ଦେଖେଇ ହେଇ ସେ ଗୁଣ୍ଡାମାନଙ୍କୁ ବହୁତ ଜୋର ପିଟୁଥିବ। ଆଉ ସେ ଗୁଣ୍ଡାମାନେ ଚାଲିଯିବା ପରେ ଆୟାନକୁ ଗାଡ଼ିରେ ବସେଇ ମଲ୍ଲିକା ଘରକୁ ଆସୁଥିବ। ସେପଟେ ରୋଶନୀକୁ ରାଜବୀର ବହୁତ ଗାଳି କରୁଥିବ ଆଉ କହୁଥିବ, ତମରି ଖାମଖିଆଲ ଯୋଗୁଁ ଆଜି ମୁଁ ମୋ ପୁଅକୁ ହଜେଇ ଦେଲି, ଏବେ ମୁଁ ମୋ ପୁଅକୁ କେଉଁଠି ଖୋଜିବି? କିଛି ଜାଣିପାରୁଛ ରୋଶନୀ, ତମେ କ'ଣ କଲ? ତ ଏମିତି କହିଲା ପରେ ସେପଟେ ରୋଶନୀ ମାନେ ଆଦ୍ୟା କାନ୍ଦିବାକୁ ଲାଗୁଥିବ, ଇମୋସନାଲି ହେଇଯାଉଥିବ। ଆଉ ଠିକ୍ ସେଇ ଟାଇମ୍ରେ ମଲ୍ଲିକାର ଫୋନ୍ ଆସୁଥିବ ରାଜବୀର ପାଖକୁ। ଆଉ ମଲ୍ଲିକା କହୁଥିବ, ଜାଣ, ମୁଁ ତମ ପୁଅକୁ ଖୋଜି ଦେଇଛି ଆଉ ପୁଅ ମୋ ପାଖରେ ଭଲରେ ଅଛି, ତମେ ଜଲ୍ଦି ଆସି ଘରେ ପହଞ୍ଚ। ଆଉ ଏକଥା ଶୁଣିଲା ପରେ ରାଜବୀର ବହୁତ ଖୁସି ହେଇଯାଉଥିବ ଏଇଥିପାଇଁ, କାହିଁକି ନା ଯାହା ହେଉ ମଲ୍ଲିକା ପ୍ରକୃତରେ ଆଜି ମାଆର କର୍ତ୍ତବ୍ୟ କରିଛି। ଆଉ ସେ କଥା ଭାବି ବହୁତ ଖୁସି ହେଉଥିବ ମନେ ମନେ ରାଜବୀର। ଆଉ ସମସ୍ତେ ଘରେ ଆସି ପହଞ୍ଚି ଯାଉ। ଏପଟେ ଶାଲିନୀ ଘରେ ସମସ୍ତଙ୍କ ସାଙ୍ଗରେ ଠିଆ ହେଇ କହୁଥିବ, ଓହୋ, ପିଲାଟା ହଜିଯାଇଛି, ଆପଣମାନେ ଏମିତି କାହିଁ ମୁହଁ କରିଛନ୍ତି? ଭଲ ହେଇଛି ନା, ସେଇ ବାହାନାରେ ସେ ରୋଶନୀ ଆଉ ରାଜବୀର ଏ ଘରୁ କିଛି ସମୟ ତ ଦୂରରେ ଅଛନ୍ତି। ତା ଅପେକ୍ଷା ଏ ଘରେ ସବୁବେଳେ ସେ ଦୁଇଟାଙ୍କୁ ଦେଖିଲେ ମୋ ଦେହରେ ନିଆଁ ଲାଗିଯାଉଛି। ତ ଏମିତି କହିଲା ପରେ ସେଇଠି ଅଂଶ ବାହାରି ପଡ଼ି କହୁଥିବ, ସାନମା, ଘରେ ପିଲାଟା ହଜିଯାଇଛି, ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ଆଉ ଠିକ୍ ସେଇ ଟାଇମ୍ରେ ଅଂଶ ଏପଟେ ଏକଥା କହିସାରିଲା ବେଳକୁ ପହଞ୍ଚିବ ଆସି ମଲ୍ଲିକା ଆଉ ତା ସହିତ ରୋଶନୀ ମାନେ ଆଦ୍ୟା ଆଉ ରାଜବୀର ଆଉ ତାଙ୍କ ସାଙ୍ଗରେ ଥିବ ପୁଅ। ସମସ୍ତଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଯାଉଥିବେ। ଏପଟେ ସମସ୍ତେ ଖୁସି ହେଇଯାଉଥିବେ ଯେ ଯାହା ହଉ ଛୁଆଟା ମିଳିଗଲା ବୋଲି। ତ ତାପରେ ସେଇଠି ମଲ୍ଲିକା କ'ଣ କରୁଥିବ ନା, ସବୁ ଦୋଷ ଆଦ୍ୟା ମାନେ ରୋଶନୀ ଉପରେ ଦେଇ ଦେଇ ତାକୁ ଖରାପ ସାବ୍ୟସ୍ତ କରି ରାଜବୀର ଆଖିରେ ତଳକୁ ଖସେଇବାକୁ ଚେଷ୍ଟା କରୁଥିବ। କିନ୍ତୁ ଯେହେତୁ ତା ଦ୍ୱାରା କିଛି ଭୁଲ ହେଇଯାଇଛି, ସେଥିପାଇଁ ଆଦ୍ୟା ଚୁପ୍ ରହୁଥିବ। ଆଉ ଆଦ୍ୟାର ଚୁପ୍ ଆଉ ଇମୋସନାଲ୍ ସେନ୍ସକୁ ଦେଖି ଅଂଶ ସହିପାରୁନଥିବ। ଆଉ ଅଂଶ କହୁଥିବ, ମଲ୍ଲିକା, ତମେ ତମ ଲିମିଟ୍ରେ ରହି କଥା କର, କାହିଁକି ନା ମୁଁ ନିଜେ ଦେଖିଛି ରୋଶନୀ ତାଙ୍କ ପିଲାକୁ କେତେ ଭଲ ପାଆନ୍ତି, ସେ କେବେ ବି ଏମିତି ଅବହେଳା କରନ୍ତିନି, ହେଇପାରେ ତାଙ୍କ ଦ୍ୱାରା କିଛି ଭୁଲ ହେଇଯାଇଛି। ତ ଏମିତି କହିଲା ପରେ ଏପଟେ ମନେ ମନେ ଆଦ୍ୟା ଭାବୁଥିବ, ମଲ୍ଲିକାର ଏ ପରିବର୍ତ୍ତନ କ'ଣ ପାଇଁ? କ'ଣ ସତରେ ମଲ୍ଲିକା ପିଲାକୁ ଭଲ ପାଉଛି, ତା ପୁଅ ବୋଲି ତା ପ୍ରତି ତାର ମମତା ଅଛି, ସ୍ନେହ ଅଛି, ନା ଏସବୁ ସିଏ ଜାଣିଶୁଣି ଆଉ କିଛି ପ୍ଲାନ୍ରେ କରିକି କରୁଛି? ତ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଆଦ୍ୟା ଜାଣିପାରିବ କି ଏସବୁ ମତଲବ, ନା କିଛି ନ ଜାଣିପାରିଲା ପରି ଚୁପ୍ ରହି ଇମୋସନାଲି ତାକୁ ଟର୍ଚର୍ କରି ଚାଲିବ ମଲ୍ଲିକା, ଆଉ ସମସ୍ତଙ୍କ ଆଗରେ ଆଦ୍ୟା ଉପରେ ସବୁ ଦୋଷ ଲଗେଇଦେବ, ଆଉ ଆଦ୍ୟା ସବୁ କିଛି ଜାଣି ମଧ୍ୟ ସବୁ ଦୋଷ ମୁଣ୍ଡପାତି ସହିଯିବ? ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିକି ରଖନ୍ତୁ।